ତମେ କିଏ ନେଇକି ଆସିଛି ଗାଡ଼ିର?
ଜଟା ଭାଇ।
ଜଟା, ଏ ଜଟା ଅଟୋର ଆସୁଛନ୍ତି ସବୁ। ଦେଖ ଏଇଟା ଦେଖ, ଚୋର ପଶିଛି ହଠାତ୍। ଅନ୍ତ ଦାଦା, ଯିଏକି ମୋର ନିଜ ଦାଦା। ଆଉ ଆଜି ଡଗରପଡ଼ାରେ ଆମେ ଆସି ପହଞ୍ଚି ଯାଇଛୁ। ମୋ ସହିତ ଜେନୁ ଭାଇ ଅଛନ୍ତି ଆଉ ସାଙ୍ଗରେ ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଡଗରପଡ଼ାରେ। ଦାଦା ବହୁତ ଭଲ ପାଆନ୍ତି ଆମକୁ ଆଉ ଭାରି ସରଳ ମଣିଷ ଥିଲେ। ସବୁବେଳେ ଆମକୁ ଉପଦେଶ ଦିଅନ୍ତି ଆଉ ଭଲ ପିଲା ହେବା ପାଇଁ, ଭଲ ମଣିଷ ହେବା ପାଇଁ। ଆଉ ଦାଦାଙ୍କର ହଠାତ୍ ତାଙ୍କର ଛାତି ଯନ୍ତ୍ରଣା ହେବାରୁ ସେ ଗତ ବର୍ଷ ସେ ଦେହତ୍ୟାଗ କରିଛନ୍ତି ଆଉ ହାର୍ଟ ଚୋକ୍ ତାଙ୍କର ହେଇଗଲା। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଡଗରପଡ଼ାରେ। ତାଙ୍କର କେମିତି କର୍ମ ହେଉଛି ଆଉ କେମିତି କେଉଁ କେଉଁ ବନ୍ଧୁ ସବୁ ଆସିଛନ୍ତି, ଚାଲନ୍ତୁ ଆମେ ଦେଖିବା। ଆଉ ସେ ଯେଉଁଠି ବି ଥାଆନ୍ତୁ, ଭଲ ରୁହନ୍ତୁ। ମୁଁ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କର ଅମର ଆତ୍ମାର ସଦ୍ଗତି ହଉ। ଚାଲନ୍ତୁ ଭିତରକୁ ଯିବା ଏବଂ ଦେଖିବା କେମିତିକା ଦାଦାଙ୍କର କର୍ମ ସବୁ ଚାଲିଛି। ତାକୁ ଟାଣିକି କାଢିଲ ଚୋର। ଏଇଠି ଗଲା କୁଆଡ଼େ? ଏଇଟା ଦେଖ, ଚୋର ପଶିଛି ହଠାତ୍ କିନା। ଏଇ ଚୋର ପଶିଛି, ଦେଖ ତ, ଧରା ପଡ଼ିଛି। ପିଲାମାନେ ସବୁ ଖୋଜୁଛନ୍ତି, ଚୋରକୁ ଖୋଜୁଛନ୍ତି ଏମାନେ। ହଁ, ତମେ ଏମାନେ ସବୁ ଆସିଛନ୍ତି ବନ୍ଧୁ ଆସିଆ। କୋଉ ଗାଡ଼ିରେ ଆସିଛ? କିଏ ନେଇକି ଆସିଛି ତମକୁ? ହାଁ, ତମକୁ କିଏ ନେଇକି ଆସିଛି ଗାଡ଼ିର?
ଜଟା ଭାଇ।
ଜଟା, ଏ ଜଟା ଅଟୋର ଆସିଛନ୍ତି ସବୁ। ଦେଖ ହାଁ, ଖୁଡ଼ି ମାନେ ସବୁ ଆସିଛନ୍ତି। ଆଜି ଦାଦାଙ୍କର ବର୍ଷିକିଆ, ଦାଦାଙ୍କର ଆଜି ବର୍ଷିକିଆ। ଅନ୍ତ ଦାଦା। ହଁ, ଖୁଡ଼ିଆରେ ନା ପଳେଇବେ। ତାଙ୍କର ସରିଯାଇଛି, କର୍ମ ସରିଗଲା। ଛୁଆ ନାଚିଲେଣି ଆଜି। ଖୁଡ଼ି ସବୁ ପଳେଇବେ। ଇଏ ଆମ ସାନ ଖୁଡ଼ି, ଇଏ ଆମ ମଝିଆ ଖୁଡ଼ି, ଇଏ ପୁରା ସାନ ଖୁଡ଼ି। ହଁ, ଅଛି ଆଇର ଗଲୁ ଦୋଷ ଅଛି ଏ ପିଲାର। ଏଇ ଦେଖନ୍ତୁ, ଉଲ ଖାଇକି ହଉ ଦେଖନ୍ତୁ।
ଏଟା କଣ କରୁଛ?
Photo photo photo. ଏଇ ସବୁ ମେମ୍ବର। ଏଇ ଆମର ଖୁଡ଼ି, ଏଇ ଖୁଡ଼ି ସବୁ, ଏଇ ଛୁଆ, ଏ ଝିଅ, ଆଉ ଜଣେ ଖାଇକି ସେପଟେ ଶୋଇଛନ୍ତି। କିଏ ମିଲୁ ନା? କିଏ ମିଲୁ ନା? କିଏ ଭଉଣୀ? ଆଚ୍ଛା, ବେବି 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 ଶୋଇଛନ୍ତି। ଏଇ ଛୁଆ ଏଇ ଦେଖୁଛି। ହଁ, ମାମା ରହିଯା। ଏସବୁ ବନ୍ଧୁବାନ୍ଧବ ଖାଇସାରିଲେଣି, ପେଟ ପେଟ ଖାଇକି ଏବେ ପଳେଇ ଗଲେ।
ପଛରେ ଆଇଛୁ, ପେଟ ପେଟ ଖା ତୁ।
ଏ ପେଟ ପେଟ ପୁରିଲା, ଏବେ ଚାଲିଲେ ଘରକୁ। ଦେଖନ୍ତୁ, ପେଟ ପୁରିଲା, ଘରୁ ଚାଲିଲେ। ଏଇ ଠକେଇ ଦେଇକି ପଳେଇଲେ। ଏଇ ଆସ। ତ ଫ୍ରେଣ୍ଡସ୍, ଡଗରପଡ଼ାରେ ଆସି ପହଞ୍ଚିଥିଲି ଆଉ ବର୍ତ୍ତମାନ କାମ ସବୁ ସରିଯାଇଛି। ଆଉ ଦାଦାଙ୍କର ଆଜି ବର୍ଷିକିଆ ଥିଲା ଆଉ ଖୁଡ଼ି ବି ଅଛନ୍ତି ମୋ ପାଖରେ ଆଉ ଖୁଡ଼ି ବି ମନ ଦୁଃଖ କରୁଛନ୍ତି। ଦାଦା ବହୁତ ଭଲ ମଣିଷ ଥିଲେ ଆଉ ତାଙ୍କର ଆଜି ବର୍ଷିକିଆ। ତ ଡଗରପଡ଼ାରେ ଆଜି ତାଙ୍କର ବର୍ଷିକିଆ ପାଳନ ହେଉଛି। ସମସ୍ତେ ଆଜି ଆସିଛନ୍ତି ବନ୍ଧୁବାନ୍ଧବମାନେ। କାମ ବି ସରିଯାଇଛି। ତ ବର୍ତ୍ତମାନ ଆମେ ଫେରିଯିବା ଘରକୁ ପୁଣି। ଆଉ ସବୁ ଖୁଡ଼ିମାନେ ବି ସବୁ ଅଛନ୍ତି, ସେମାନେ ବି ଆସିଥିଲେ, ରୁଢ଼ିଙ୍ଗିଆରୁ ସବୁ ଆସିଥିଲେ। ଆଉ ଖୁଡ଼ି, କ'ଣ କହିବ, ଦାଦା କେତେ ଭଲ ପାଆନ୍ତି ତମକୁ?
ଦାଦା ବହୁତ ଭଲ ପାଆନ୍ତି ଆମକୁ।
କ'ଣ କ'ଣ ସବୁ ଆଣି ଦିଅନ୍ତି ତମ ପାଇଁ? କ'ଣ କ'ଣ ଆଜ୍ଞା ମନେ ପଡୁଛି? କୋଉ କଥା ଟିକେ କମେଡ଼ି ଫମେଡ଼ି କ'ଣ କରନ୍ତି?
ହଁ, କମେଡ଼ି କରନ୍ତି। ଆମ ପାଇଁ ଅଛି ଆଜି ଯେଉଁ ଜିନିଷ ଆମେ କହିନେ ଆମକୁ ଆଣିକି ଦିଅନ୍ତି। ଆଉ ଆଜି ଭଲ ମନ୍ଦ ଯାହା ଜିନିଷ
ମନେ ପଡ଼େ ଦାଦାଙ୍କ କଥା?
ହଁ, ତାଙ୍କ କଥା ଆମର ବହୁତ ମନେ ପଡ଼େ। ଆଉ ବହୁତ ମନେ ପଡ଼େ, ବହୁତ ମନେ ପକାଇ ଆମେ କେତେ କାନ୍ଦୁ, ଇଏ କରୁ ଆଉ
କାମ ଆଜି ଭଲ ଭଲ ହେଇଗଲା?
ଆଜି କାମ ଭଲରେ ହେଲା। ବହୁତ ଲୋକ ଆସି ସବୁ ଖାଇବା ପିଇବା ଭଲରେ କଲେ।
କୋଉ କୋଉ ଜାଗାରେ ସବୁ ଆସିଥିଲେ ସବୁ? ଗାଁ ଲୋକ ନା ବାହାରୁ ବି?
ଗାଁ ଲୋକ, ବାହାରି ଲୋକ, ରୁଢ଼ିଙ୍ଗିଆର ସବୁ ଲୋକ ଆସିଥିଲେ, ତାଙ୍କ ଭାଇମାନେ ସବୁ ଆସିଥିଲେ।
ବନ୍ଧୁବାନ୍ଧବ ସବୁ?
ବନ୍ଧୁବାନ୍ଧବ ସବୁ ଆସିଥିଲେ। ଆଉ ଯାହା ଭଲ ଉତ୍ସବ ହେଲା, ବ୍ରାହ୍ମଣ ଆସିଥିଲା, ପୂଜା ପର୍ବ ହେଲା। ଆଉ ଶ୍ରାଦ୍ଧ କାମଟା ଭଲରେ ଭଲରେ ହେଇଗଲା।
ଭଲରେ ଭଲ ଶ୍ରାଦ୍ଧ କାମଟା। ଆଉ ଯେଉଁଠି ବି ଦାଦା ଥାଆନ୍ତୁ, ଭଲ
ହଁ, ଯୋଉଠି ସେ ଅଛନ୍ତି, ସେ ଆମେ ଠାକୁରଙ୍କୁ ଡାକୁଛୁ, ସେ ସେଇଠି ଭଲରେ ଥାଆନ୍ତୁ, ଶାନ୍ତିରେ ରୁହନ୍ତୁ। ଆମ ତାଙ୍କ ଆତ୍ମାକୁ ବି ଶାନ୍ତି ମିଳୁ, ଆମକୁ ବି ସେ ଆଶୀର୍ବାଦ ଦିଅନ୍ତୁ, ଆମେ ବି ଭଲରେ ରହୁ।
ଖୁଡ଼ି ବହୁତ ଭଲ କଥା କହିଲେ। ଦାଦା ଯେଇଠି ବି ଥାଆନ୍ତୁ, ଭଲ ରୁହନ୍ତୁ ଆଉ ସମସ୍ତଙ୍କୁ ଆଶୀର୍ବାଦ କରିଥାନ୍ତୁ ଉପରୁ। ଆଉ ଖୁଡ଼ି ବି ବହୁତ ମନ ଦୁଃଖ ବି କରୁଛନ୍ତି, ବହୁତ ବେଶୀ ଭଲ ପାଆନ୍ତି ଖୁଡ଼ିଙ୍କୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ କାମ ସରିଯାଇଛି। ଆଉ ଭଗବାନଙ୍କ ଆପଣମାନେ ସମସ୍ତେ ପ୍ରାର୍ଥନା କରନ୍ତୁ, ଦାଦା ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ। ଆପଣମାନେ ସମସ୍ତେ ଦାଦାଙ୍କର ଅମର ଆତ୍ମାର ସଦ୍ଗତି କାମନା କରନ୍ତୁ। ଦାଦା ବହୁତ ଭଲ ମଣିଷ ଥିଲେ। ଆଜି ଦାଦା ସିନା ପାଖରେ ନାହାନ୍ତି, କିନ୍ତୁ ମୁଁ ପ୍ରତି ମୁହୂର୍ତ୍ତରେ ମୁଁ ଅନୁଭବ କରେ ଦାଦା ମୋ ପାଖରେ ହିଁ ଅଛନ୍ତି, ଆମ ସହିତ ହିଁ ଅଛନ୍ତି। ଭଗବାନ ଦାଦାଙ୍କର ଅମର ଆତ୍ମାର ସଦ୍ଗତି କାମନା କରନ୍ତୁ, ଏତିକି ମୁଁ କାମନା କରି ମୁଁ ଆଜି ରହୁଛି। ଜୟ ଜଗନ୍ନାଥ।